ପ୍ରଥମ ଦିନିକିଆରେ ଚମକିଲେ କୋହଲି। ଶ୍ରୀଲଙ୍କାକୁ 67 ରନ୍ରେ ହରାଇଲା ଭାରତ। ଭାରତ ଏହି ସିରିଜରେ 1-0ରେ ଆଗୁଆ। ବର୍ଷାପରା ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ଶ୍ରୀଲଙ୍କାକୁ 67 ରନ୍ରେ ହରାଇଛି। ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ବିରାଟ କୋହଲିଙ୍କ ଶତକ ସହ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ବିରାଟ କୋହଲି 113, ରୋହିତ ଶର୍ମା 83 ଏବଂ ଶୁଭମନ ଗିଲ୍ 70 ରନ୍ ବଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 373 ରନ୍ କରିଛି। ଜବାବରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 306 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଧିନାୟକ ଦାସୁନ ସନାକା 108 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ପାଥୁମ ନିଶଙ୍କା 72 ରନ୍ କରିଛନ୍ତି। ଭାରତ ପକ୍ଷରୁ ଉମରାନ ମଲ୍ଲିକ ସର୍ବାଧିକ ତିନୋଟି ୱିକେଟ୍ ଦଖଲ କରିଛନ୍ତି। ଜାନୁଆରୀ 12ରେ ଦ୍ୱିତୀୟ ଦିନିକିଆ କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ।